ଯେତେ କହିଲେ ସେ ବୁଝୁନାହିଁ। ଆଚ୍ଛା, ଯାହା ତ ହେଇଯାଇଛି ହେଇଯାଇଛି। ଆରେ ସତରେ ବୁନ୍ଦେ, ତମେ ତ ଅପାକୁ ଟିକେ ବୁଝେଇ ଦିଏଲ, ସେ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, କଣ ତମେ ବୁଝେଇ ପାରିବନି?
ଦେଖ ବିଦେଶୀ ଭାଇ।
ହଁ।
ତମକୁ ସେ ଭଲ ପାଉଛି।
ମତେ ଭଲ ପାଉଛି?
ହେଲେ ନା, ତାକୁ ଜମାରୁ ବୁଝି ହେବନି।
ଆରେ କେମିତି ବୁଝେଇବନି? ତମେ କଣ ପାଇଁ ଅଛ? କଣ ଖାଇବା ପାଇଁ ଅଛ ନା କଣ?
କହିଲି ପରା।
ହଁ?
ସେ ବାରଜିତି, ଆଉ ତାକୁ ବୁଝି ହେବନି।
ଆଚ୍ଛା, ମାନେ ସେ ମତେ ଭଲ ପାଉଛନ୍ତି। ଆଚ୍ଛା, ସେ ତ ମତେ ଭଲ ପାଉଛନ୍ତି, ହେଲେ ତମେ ମାନେ କାହାକୁ ଭଲ ପାଉଛ କହିବ ମତେ?
ମୁଁ ତ ଭଲ ପାଉଛି।
କାହାକୁ ଲୋ?
ହେଲେ ନା, ସେଟା କହିହେବନି ମ।
ହଁ? କହିହେବନି? ମାନେ କିଛି ବି କହିହେବନି?
କିଛି ବି କହିହେବନି କହିଲି ପରା।
ମନରେ ରଖିଥାଅ ସେ କଥାକୁ।
ଏଇଠି ଅଛି ମ।
ସେଠି ଅଛି, ତମ ହୃଦୟ ଭିତରେ ନେଇ?
ହଁ।
ତମେ ବୁଝିପାରିବନି?
ନାଇଁ, ତାକୁ ଜମାରୁ ବୁଝି ହେବନି ହେଲା।
ଓ, ଏଥର ସ୍ପଷ୍ଟ ଭାବରେ ବୁଝିଗଲି ଯେ।
କଣ ବୁଝିଗଲ?
ତମେ ମାନେ ହଉଛ ଗୋଟେ ଗୋଟେ ଗଛର ଫଳ, ବୁଝିଲ?
ହଁ ତ, ଆମେ ସମସ୍ତେ ନା ଗୋଟିଏ ଗଛରେ ଫଳ।
ଗୋଟିଏ ଗଛର ଫଳ ତ।
ଆଉ ଜାଣିଛ ନା?
ଆରେ କଣ?
ସେ ଫଳଟା ବହୁତ ମିଠା।
ବହୁତ ମିଠା? କେତେ ମିଠା?
କେତେ ମିଠା ସେଟା ପରେ ଜାଣିବ, ଏବେ ନୁହଁ।
ଏବେ ନୁହଁ?
ନାଇଁ, ପରେ ଜାଣିବ ହେଲା।
ମାନେ ତମେ ମାନେ କିଛି କହିଲାବନି। ସହଚରୀ ମୋର କଥା ଟିକେ ମାନଲ, ସହଚରୀ ମୋର କଥା ଟିକେ ବୁଝଲ, ବୁଝାଲ, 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 ବୁଝାଲ ତୁମର ଅପାକୁ ହାଇ। ଘରକୁ ନିଆଲ, ତୁମର ଅପାକୁ ହାଇ। ଘରକୁ ନିଆଲ। ସହଚରୀ ମୋର କଥା ଟିକେ ମାନଲ, ସହଚରୀ ମୋର କଥା ଟିକେ ବୁଝାଲ, ସହଚରୀ ମୋର କଥା ଟିକେ ମାନଲ, ସହଚରୀ ମୋର।
ମୁହିଁ ଲୋ, ମନ ତମେ ପଡ଼ିଅଛ କାହିଁ ଲୋ, ପିରତି ନାଇଁ ଜାଣେ ମୁହିଁ ଲୋ, ବୁଝାଲୋ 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 ତୁମ ବାପାକୁ ହାଇ ଝଲକୁନିଆ ଲୋ, ତୁମ ବାପାକୁ ହାଇ ଝଲକୁନିଆ ଲୋ। ଚଞ୍ଚରେ ମୋର କଥା ଟିକେ ମାନଲୋ, ଚଞ୍ଚରେ ମୋର କଥା ଟିକେ ବୁଝାଲୋ, ଚଞ୍ଚରେ ମୋର କଥା ଟିକେ ମାନଲୋ, ଚଞ୍ଚରେ ମୋର କଥା ଟିକେ ବୁଝାଲୋ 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 ତୁମ ବାପାକୁ ହାଇ ଝଲକୁନିଆ ଲୋ, ତୁମ ବାପାକୁ ହାଇ ଝଲକୁନିଆ ଲୋ। ବୁଝିବନି? ଆରେ ବୁଝିବନି? ହଉଛି କଣ କହିଲ? ମୁଁ ତମେ କେତେ ଥର ତମ କହିଲି?
ତମେ ଯେତେ ଥର ମନା କଲେ ବି ମୁଁ ସତରେ ତମକୁ ହୃଦୟର ସହିତ ଭଲ ପାଉଛି।
ହୃଦୟ ସହିତ ଭଲ ପାଉଛ? ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରିନା?
ବୁଝିପାରୁନି ଲୋ।
ଆଗକୁ ଯାଇକି ତମକୁ ବୁଝେଇବାକୁ ପଡିବ।
ହେ ଭଗବାନ!
ଏ ସତରେ ବୁଝିପାରିନା? ତାହେଲେ ମୁଁ ତମକୁ ଏମିତି ଗୋଟେ କଥା କହିବି ନା, ନିଶ୍ଚୟ ବୁଝିଯିବ।
ଆରେ କଣ କହିବ?
କଣ କହିବି? ଏ ମୁଁ ତମକୁ ନା ସତରେ ଭଲ ପାଉଛି, ଭଲ ପାଉଛି, ବହୁତ ଭଲ ପାଉଛି।
ହସୁଥା। ତମେ ସିନା ମତେ ଭଲ ପାଉଛ, ମୁଁ ତ କେବେ ଭଲ ପାଇବିନି, ଭଲ ପାଇବିନି।
ବିଦେଶୀ ଭାଇ, ଏ ତମେ କଣ କଲ?
ଆରେ କଣ ହେଲା? କିଛି ତ କରିନି ମୁଁ।
କିଛି ବି କରିନି?
କିଛି ବି କରିନି ଲୋ ମୁଁ।
ଆମ ପାଖ ଠେଲିଦେଲ ଯେ ସେ ତଲେ ପଡି ଯାଇଛି।
ପାଠ ପଢି ଯାଇଛି ତ।
ଏ ସେମିତି ନୁହଁ ମ, ସେ ତଲେ ପଡି ଯାଇଛି।
ଓ ତଲେ ପଡି ଯାଇଛନ୍ତି? ଯାଇକି ତାଙ୍କୁ ଟିକେ ଉଠେଇ ଦିଅ।
ଚାଲ ଉଠେଇବ।
ତମେ ଉଠେଇ କଣ ଅସୁବିଧା ଅଛି କହିଲ?
କଣ କହିଲ?
ଆରେ ତମେ ଉଠେଇ ଦିଅ।
ଦେଖ ମ, ଚାଲ ଶୀଘ୍ର ଉଠେଇବ।
ତମେ ମାନେ କଣ ପାଇଁ ଅଛ? ଆସିଛ ଯଦି ତମେ ଉଠେଇ ଦିଅ, ବୁଝିଲ?
ତାଙ୍କର କଣ ହେଇଯାଏ ନା, ତମକୁ ଜବରରେ ଛାଡ଼ିବନି।
ଆରେ କିଛି ବି ହବନି, କିଛି ବି ତାଙ୍କର ହିଁ, ତମେ ଯାଇକି ଉଠେଇ ଦିଅ।
ହେଲେ କଣ ପାଇଁ ଠେଲିଲ?
କଣ ପାଇଁ ଠେଲି? ଆରେ ମୁଁ ଠେଲିନି, ଜାଣିଶୁଣି
ସେ ନିଜେ ପଡ଼ିଗଲା। ନାଇଁ ନାଇଁ, ସେ ନିଜେ ପଡ଼ିଯାଇଛି।
ତମେ ଯାଇକି ଉଠେଇ ଦିଅ, କଣ ଅସୁବିଧା? କିଛି କହିବା ଦରକାର ନାହିଁ, ବୁଝିଲ?
ଦେଖ ବିଦେଶୀ ଭାଇ, ତମକୁ ନେଉରା ହଉଛୁ, ଚାଲ ଉଠେଇବ।
ମୁଁ ତମ ହାତରେ ଧରୁ, ତମେ ଟିକେ ଯାଇକି ଉଠେଇ ଦିଅ।
ଚାଲ ଯିବନି?
ଉଠେଇ ଦିଅ ଲୋ।
କହିଲି ପରା ଯିବନି।
ଯାଅ ଲୋ। ଉଠେଇ ଦିଅ ଲୋ।
ଶ୍ରାବଣୀ, ଆଲେ ଶ୍ରାବଣୀ, ତମର କିଛି ବି ଅସୁବିଧା ହେଇନି ତ?
କିଛି ବି ହେଇନି।
କିଛି ବି ହେଇନି ତ?
ଏଇ ତମେ ଯଦି ଜୋରେ ଠେଲି ଦେଇଛ ନା, ମୋ ମୁଣ୍ଡ, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି।
ହଁ। ଆଚ୍ଛା, ଆମେ ଦେଖଲ, ସେଇଟା ସତ କଥା। ତମକୁ ଯୋଉ ଠେଲି ଦେଇଛି ନା, ସେଟା ଜାଣି ଶୁଣିକି ତମକୁ ଏମିତି ଠେଲି ଦେଇନି। ଆଉ ଯୋଉଟା ବି ହେଇଯାଇଛି ନା, ସେଇଟା ମୋତେ କ୍ଷମା କରିଦିଅ ଲୋ।
କ୍ଷମା କରିଦେବି?
ହଁ, କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ।
ଆରେ କଣ ପାଇଁ?
ମତେ ବହୁତ ଜୋରେ କଷ୍ଟ ହଉଛି।
ଆରେ କଷ୍ଟ ତ ନିଶ୍ଚୟ ହଉଥିବ ନା, କାହିଁକି ନା ଯୋଉ ସମୟରେ ମୁଁ ତମକୁ ଠେଲି ଦେଇଛି ନା, ସେଟା ନିହାତି ତମକୁ କଷ୍ଟ ହଉଥିବ। ସେଇଟା ତ କ୍ଷମା ମାଗୁଛି ମୁଁ।
ଦେଖ, ମୁଁ ସତରେ ତମକୁ କ୍ଷମା କରିପାରିବିନି।
କ୍ଷମା କରିପାରିବନି? ହେଲେ ମୁଁ କଣ କରିବି? ଏତେ କିଛି ବୁଝୁନାହିଁ। ସେ ମୋ ପ୍ରେମରେ ମାନେ ମାତି ଯାଇଛି। ହେଲେ କଣ କହିବି, କଣ କହିବି? ଆଙ୍କୁ କିଛି ଗୋଟେ କୁହେ, ସେ ନିଶ୍ଚୟ ମୋ କଥା ବୁଝିଯିବେ, କାହିଁକି ନା ସେ ପ୍ରେମରେ ଜୁଡ଼ୁବୁଡ଼ୁ ଜୁଡ଼ୁବୁଡ଼ୁ ହେଉଛି। ମୁଁ ମୋତେ ଟିକେ କହିଦିଏ ଭୁଲେ ଭଙ୍କିକି ସେ କଣ କହୁଛନ୍ତି। ଶ୍ରାବଣୀ, ମୁଁ ଜାଣିଛି ତ ଜାଣିଛି।
ପରିବେଷଣ ହେଉଥିବା
କିଛି ଗୋଟେ କହିବି ନା?
କଣ କହିବ?
ଜାଣିଛି ନା, ଭଲ ପାଇଁ ଗୋଟେ ଏମିତି ଜିନିଷ ଜଣଙ୍କ ଜୀବନ ମଧ୍ୟ ନେଇପାରେ ଆଉ ଜଣଙ୍କର ଜୀବନ ମଧ୍ୟ ଆଣିପାରେ।
ସେ କଥା ତ ଜାଣିଛି।
ସେ କଥା ଜାଣିଛ, ହେଲେ ମୁଁ ତୁମକୁ ସେ କଥା କହିବାକୁ ଲାଜ ମାଡ଼ୁଛି। ହେଲେ ଲାଜ ମାଡ଼ିଲେ ମଧ୍ୟ ସେ କଥା କହିବାକୁ ବାଧ୍ୟ ହେବି, କାହିଁକି ନା ତମେ ଯେଉଁ କଥା ପ୍ରକାଶ କରିଛ, ମୁଁ ବି ସେ କଥା ପ୍ରକାଶ କରିବାକୁ ଚାହେଁ। ହେଲେ ତମେ ଯେଉଁ ମୋତେ ଭଲ ପାଇବା କଥା କହିଲ ନା, ତମେ ଯେତିକି ମୋତେ ମୋ ହୃଦୟ ସହିତ ଭଲ ପାଉଛ, ମୁଁ ମଧ୍ୟ ତମକୁ ମୋ ହୃଦୟ ସହିତ ତମକୁ ଭଲ ପାଉଛି।
କଣ କହିଲ? ତମେ ବି?
ମୁଁ ବି।
ତମେ ମତେ ବି ଭଲ ପାଉଛ?
ହଁ, ଭଲ ପାଉଛି।
ଏଇ ଦେଖୁନା, ଏଇ ତମ ଭଲ ପାଇବା କଥା ଶୁଣିନା ଏଇ ମୋ ମୁଣ୍ଡରେ, ଏଇ ମୋ ହାତରେ ଯେତେ ସବୁ ଖଣ୍ଡିଆ ଥିଲା, ସେ ସବୁ ଏବେ ଭଲ ହେଇଯାଇଛି।
ଆରେ ଭଲ ହେଇଯାଇଛି? ସେ ଭଗବାନ, ମୁଁ ଏମିତି କଣ ପଦଟିଏ କହିଦେଲି ବୋଲି ତାଙ୍କର ଯେତେ ଖଣ୍ଡିଆ ଖବର ଥିଲା ନା, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ନାଇଁ, ସବୁ କିଛି ଭଲ ହେଇଯାଇଛି?
ସତରେ ଭଲ ହେଇଯାଇଛି।
ବୋଧେ ଔଷଧ ଖାଇବା ପାଇଁ ପଡ଼ିବନି?
ଜମାରୁ ବି ଲାଗିବନି।
ଲାଗିବନି ତ? ଆରେ ମୁଁ ତ ଡରି ଯାଇଥିଲି କେମିତି ହେବେ ବୋଲି। ହେଲେ ଆମେ ତ ଉଭୟ ବସି ଭଲ ପାଇସାରିଛି। ହେଲେ ପାଖକୁ ଆସ, ମୁଁ ତମକୁ କିଛି ଗୋଟେ କହିକି ଆମ ନିଜ ନିଜ ଜାଗାକୁ ଆମେ ଚାଲିଯିବୁ, ବୁଝିହେଲା?
ସତରେ ପ୍ରିୟା?
ହଁ, ସତରେ। ପାଖକୁ ଆସ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଭ୍ରମର ତାକୁ ଲାଗିଲା, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ପୁଣି ମନ ମିଶିଗଲା। ଓ ଛୁପି ଛୁପି ପ୍ରେମ ହେଲା, ପୁଣି ମନ ମିଶିଗଲା।
ଭାରି ଲାଜ ଲାଗୁଛି।
ଏ କଥା? ଆରେ, ନୂଆ ନୂଆ କଣ ଲାଜ ମାଡୁଛି? ଏନେ କିଛି ଲାଜ କରିବା ଆବଶ୍ୟକତା ନାହିଁ, କାହିଁକି ନା ଉଭୟ ପରସ୍ପରକୁ ଆମେ ପ୍ରେମିକ ପ୍ରେମିକା ସାଜି ସାରିଛି।
ସତରେ ପ୍ରିୟା?
ହଁ, ସତରେ। ସାଧବ ବୋହୂ ନାହିଁ ଶାଢ଼ୀ ଓଢ଼ଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ତେରେଛା ତେରେଛା ତୋର ଆଖି ଚାହାଣୀ, ପାଗଳ କରିଛି ମତେ ଆଲୋ ମିତଣୀ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଭ୍ରମର ତାକୁ କରିଲା ଦୂର, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଓ ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଶ୍ରାବଣୀ, ଏନେ ବିଶ୍ୱାସ କର ତ ମୋ ଭଲ ପାଇବା କେତେ।
ହେଲେ ପ୍ରିୟା, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ହେଲେ କଣ? ଆରେ, କୋଉ ଦିନକୁ?
ଯୋଉଦିନ ତମେ ମତେ ବଧୂ ବେଶରେ ସଜେଇକି ତମ ଘରକୁ ନେଇଯିବ।
ଏ କଥା? ଆରେ ଦେଖ, ଏ କଥାଟା ମୋ ପିତାଙ୍କୁ ନିଶ୍ଚୟ ଜଣେଇବି ଆଉ ତମକୁ ବଧୂ ନିଶ୍ଚୟ ମୁଁ ସଜେଇକି ନେଇଯିବି।
ସତରେ ପ୍ରିୟା?
ହଁ, ସତରେ।
ହେଲେ ଆମେ ପୁଣି କେବେ ଦେଖା ହବା?
ହେଲେ କେବେ ଦେଖା ହବା? ଦେଖ, ଏଇଟା ସେ ନିଘଞ୍ଚ ଝରଣା କୂଳ। ଏ ନିଘଞ୍ଚ ଝରଣା କୂଳ ଆର ପାର୍ଶ୍ୱରେ ଆଉ ଗୋଟିଏ ପୁଷ୍ପ ଉଦ୍ୟାନଟି ଅଛି। ସେ ପୁଷ୍ପ ଉଦ୍ୟାନ ମଧ୍ୟକୁ ଯିଏ ଯଦି ପ୍ରଥମେ ଆସିବ ନା, ସିଏ ଆସିକି ସେ ଅପେକ୍ଷା କରି ଚାହିଁ ବସିବ, ବୁଝିଲ ତ?
ସେମିତି କଥା?
ଯଦି ପ୍ରଥମେ ତମେ ଆସ, ତମେ ସେଠି ଅପେକ୍ଷା କରି ଚାହିଁ ବସିବ।
ଠିକ ଅଛି ବାବା।
ଆଉ ମୁଁ ଯଦି ପ୍ରଥମେ ଆସେ, ମୁଁ ମଧ୍ୟ ସେ ତମକୁ ଅପେକ୍ଷା କରି ଚାହିଁ ବସିବି, ବୁଝିଲ?
ସତରେ?
ହଁ, ସତରେ।
ମୁଁ କାଲି ତମକୁ ଯେମିତି ହେଲେ ବି ଏଇ ଫୁଲ ବଗିଚାରେ ଦେଖା କରିବା ପାଇଁ।
ହଁ। ଠିକ ଅଛି।
ହେଲେ ତମେ ଆସିବ ତ?
ନିଶ୍ଚୟ ଆସିବି, କଥା ଦେଇଛି ମାନେ ତମକୁ ମୁଁ ନିଶ୍ଚୟ ଆସିବି।
ତାହେଲେ ଯିବା ପ୍ରିୟା।
ଯିବା।